ବ୍ୟବସ୍ଥା ଉପରୁ ତୁଟିଯାଇଛି ଭରସା। ରଞ୍ଜିଙ୍କ ଆଖିରେ ଆଖିଏ ଲୁହ। ମୃତ ସ୍ୱାମୀଙ୍କ ମୁହଁକୁ ଟିକେ ଦେଖିବା ପାଇଁ ଏମିତି 3 ଦିନ ହେବ ଅପେକ୍ଷାରେ ବସି ରହିଛନ୍ତି ବିଧବା ପତ୍ନୀ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଥିବା ଶବଗୃହ ଆଗର। ସ୍ୱାମୀ ପୂର୍ଣ୍ଣଚନ୍ଦ୍ରଙ୍କର କରୋନାରେ ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ପୁଣି ଥରେ କେଇ ଘଣ୍ଟା ପରେ କହିଲେ ମୃତ୍ୟୁ କରୋନା ଜନିତ ନୁହେଁ। ପ୍ରଥମେ ପଜିଟିଭ୍, ପରେ ନେଗେଟିଭ୍ ଆସିଲା ରିପୋର୍ଟ। ଏମିତି କେମିତି ହେଲା, ଏହାକୁ ନେଇ ଦ୍ୱନ୍ଦ୍ୱରେ ରଞ୍ଜି। ଗାଁ ଲୋକେ କହୁଛନ୍ତି ଆମେ ଶବକୁ ଗାଁରେ ପୂରାଇ ଦେବୁ ନାହିଁ। ବର୍ତ୍ତମାନ ଚିନ୍ତାରେ ରଞ୍ଜି। ସରକାରଙ୍କ ଏଭଳି ଦୁଇଟି ଘୋଷଣା ପାଇଁ ସବୁକିଛି ଓଲଟପାଲଟ ହୋଇଗଲା। ଏବେ ରଞ୍ଜି ଆଉ ସ୍ୱାମୀଙ୍କ ମୃତଦେହକୁ ଗାଁକୁ ନେବେ ନାହିଁ। କେବଳ ସ୍ୱାମୀଙ୍କ ମୁହଁ ଟିକେ ଦେଖିବା ପାଇଁ 3 ଦିନ ହେଲା ଏମିତି ଭୋକ ଉପବାସରେ ବସି ରହିଛନ୍ତି।
ମୁଁ ଶନିବାର ଦିନରୁ ଏଇଠି ଅଛି। ମୋ ସ୍ୱାମୀକି ଆଣିଥିଲି ହସ୍ପିଟାଲକୁ ଦେଖିବା ପାଇଁ। ଏ ହସ୍ପିଟାଲରେ ଦେଖିଲେନି। ମୋ ସ୍ୱାମୀର ଶ୍ୱାସ ରୋଗ ଥିଲା। ହସ୍ପିଟାଲକୁ ଆଣିଥିଲି, ହସ୍ପିଟାଲରେ ଚିକିତ୍ସା ନ କରିକି କୋଭିଡ଼ ହସ୍ପିଟାଲକୁ ପଠାଇଦେଲେ। ମୁଁ ଶନିବାର ଦିନଠୁ ମୋ ସ୍ୱାମୀ ଡେଥ୍ ହେଇଗଲେଣି। ମୁଁ ଶନିବାର ଦିନଠୁ ଏଇଠି ଆସୁଛି, ମୋତେ ଜମା ଦେଖାଉନାହାନ୍ତି, ମୋ ସ୍ୱାମୀର ମୁହଁ ବି ଦେଖାଉନାହାନ୍ତି। ଥରେ କହିଲେ ତମ ଟିକେ କରୋନା ହେଇଛି, ଆଉ ଥରେ ଡିକ୍ଲେୟାର କଲେ ନାଇଁ ହେଇନି। ଆମ ଗାଁ ଲୋକ କହୁଛନ୍ତି ତମେ ଆଣିବାକୁ ହେବନି, ଯଦି ତମେ ଟିକେ ତମେ ଆଣିବ ତମେ ଟିକେ ବାସନ୍ଦ କରାହବ। ମୁଁ ଖାଲି କହୁଛି ଏତିକି, ମୋ ସ୍ୱାମୀର ମୁହଁଟା ଟିକେ ଦେଖେଇ ଦିଅନ୍ତୁ, ମୁଁ ପଳେଇବି।
2 ମାସ ତଳେ ସୁରତରୁ ଫେରିଥିଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ହରିପୁର ଗାଁର ପୂର୍ଣ୍ଣଚନ୍ଦ୍ର ଗୌଡ଼। ଶ୍ୱାସ ରୋଗ ପାଇଁ ଅସୁସ୍ଥ ଥିଲେ। ପରିବାର ଲୋକ ପ୍ରଥମେ ଜଗନ୍ନାଥ ପ୍ରସାଦ ହସ୍ପିଟାଲ ଏବଂ 12 ତାରିଖରେ ଏମ୍କେସିଜି ହସ୍ପିଟାଲକୁ ଆଣିଥିଲେ। ହେଲେ ଡାକ୍ତର ସିଧା ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦେଇଥିଲେ। 16 ତାରିଖରେ ତାଙ୍କର ମୃତ୍ୟୁ ହେବା ପରେ ସରକାର 17 ତାରିଖରେ ଘୋଷଣା କରିଥିଲେ ତାଙ୍କର ମୃତ୍ୟୁ ହୋଇଛି। ପରେ କେଇ ଘଣ୍ଟା ପରେ ଭୁଲ ସୁଧାରିବା ସହ କରୋନା ହୋଇନଥିବା କଥା କହିଥିଲେ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରେ ସେମିତି ଆଉ ଏକ ଘଟଣା ଘଟିଯାଇଛି। କୋଭିଡ ହସ୍ପିଟାଲରେ ଧରାକୋଟର ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା କରାଯାଉଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ରିପୋର୍ଟ କରୋନା ନେଗେଟିଭ୍ ଆସିଥିଲା। ହେଲେ ଏଯାଏଁ ତାଙ୍କର ସମ୍ପର୍କୀୟକୁ ମୃତଦେହ ହସ୍ତାନ୍ତର କରାଯାଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ଉପଜିଲ୍ଲାପାଳ ଆସି ପରିବାର ସହ ଆଲୋଚନା କରିଛନ୍ତି। ସରକାରୀ ଗାଇଡଲାଇନ୍ ହିସାବରେ କାମ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ବର୍ତ୍ତମାନ ପର୍ଯ୍ୟନ୍ତ କାହିଁ କେହି ବି ଆମକୁ ଏଠି ପଚାରି ନାହାନ୍ତି କି କୌଣସି ଡକ୍ଟର କି କୌଣସି ଗଭର୍ଣ୍ଣମେଣ୍ଟ ଅଫିସର କି କେହି ମଧ୍ୟ ଆସିନାହାନ୍ତି। କିନ୍ତୁ ମୁଁ ଯେହେତୁ ଏଠି ମିଡ଼ିଆ ଆସିଥିଲେ, ତ ମୁଁ ନମ୍ବର ମାଗିକି ଉମାଶଙ୍କର ମିଶ୍ର ସେଠି ତାଙ୍କୁ ଫୋନ୍ କରିଥିଲି। ସେ କହିଲେ କୋଭିଡ଼ ହସ୍ପିଟାଲ ଗଲାବେଳକୁ ତାଙ୍କ ଡେଥ୍ ହେଇଯାଇଥିଲା, ତ ଯେହେତୁ ଡେଥ୍ ଆମ ପାଖରେ କୌଣସି ରିପୋର୍ଟ ନାହିଁ। ମୁଁ କହିଲି ସାର୍, ମୁଁ ଏଠି ଏବେ ଆମେ ଶବଟା ଆମକୁ ମିଳିବ କେମିତି? ନା ସେ ଗୋଟେ ସମ୍ବିତ ରାଉତ ବୋଲି ନମ୍ବର ଗୋଟେ ଦେଲେ। ମୁଁ ତାଙ୍କୁ କଲ୍ କଲି। ମୁଁ କହିଲି ସାର୍, ଆଉ ଏମିତି ଆମକୁ ହ୍ୟାଣ୍ଡ ଓଭର କେମିତି ହେବ କ'ଣ? ତାଙ୍କୁ କହିଲେ ଯେ ଆଉ ଧୈର୍ଯ୍ୟ ଧର, କିଛି ଅସୁବିଧା ନାହିଁ, ତୁମକୁ ଆଜି ହିଁ ତୁମର ଶବ ଆମର ଏଠି ସତ୍କାର ହେବ, ଆଉ ତୁମେ ଗାଁକୁ ତୁମକୁ ହ୍ୟାଣ୍ଡ ଓଭର କରାହେବନି। ମୁଁ କହିଲି ଯଦି ସାର୍ ହ୍ୟାଣ୍ଡ ଓଭର କରିବେନି, ଆମକୁ ଡାଇରେକ୍ଟ କହୁନାହାନ୍ତି କ'ଣ ପାଇଁ? ଆମକୁ ଡାଇରେକ୍ଟ କହିବେ। ଆମର ଆମେ ଚାହୁଁଛୁ ଯେଉଁ ଏଇ ଯେଉଁ ଲୋକମାନଙ୍କୁ ଯେଉଁ ଏମିତି କହିକି ଯେଉଁ ନିରାଶ କରୁଛନ୍ତି, ଏପଟେ ହଇରାଣ କରୁଛନ୍ତି, ଲୋକମାନଙ୍କର ଭରସା ତୁଟଉଛନ୍ତି, ଏମିତି ନ କହିକି ଡାଇରେକ୍ଟ କୁହନ୍ତୁ କି ଗୋଟେ ପ୍ରଶାସନ ଠିକ୍ ରଖନ୍ତୁ।
କ'ଣ ଚାହୁଁଛନ୍ତି?
ଆଉ ଆ ଦ୍ୱାରା ଗଞ୍ଜାମ ଯେଉଁ ଆମର ଆଡ଼ମିନିଷ୍ଟ୍ରେସନ୍ ଅଛି, ଆ ଉପରେ ଲୋକଙ୍କର ଭରସା ତୁଟି ଯାଉଛି। ଆଉ ଏମିତି ବାଧ୍ୟ ହେଲେ ମୁଁ ବାଧ୍ୟ ହୋଇକି କେସ୍ କରିବା ପାଇଁ ମଧ୍ୟ ଆମେ ପଛେଇବୁନି। ଆଉ ସେକେଣ୍ଡ ଜିନିଷ ରହିଲା କ'ଣ ନା ଆମକୁ ଆମେ ଚାହୁଁଛୁ ଲୋକ ତାଙ୍କର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଯେଉଁ ଅଛନ୍ତି ଆସନ୍ତୁ, ଆସିକି ଆମର 4 ଲୋକ 5 ଲୋକ ଆମର ଆସିଥିଲେ ମଧ୍ୟ ଲୋକ ଏଇ ଟାଇପ୍ର କଥା ଶୁଣିକି ପଳେଇଲେ। 5 ଜଣ ଆସିଥିଲେ ଆମେ ରହିକି ଶବ ସତ୍କାର କରିବା ପାଇଁ। ଆହୁରି ପୁଣି ସେ ସମ୍ବିତ ରାଉତ କହିଲା ପରେ ମୁଁ ତାଙ୍କୁ ମଧ୍ୟ କହିଲି। ଏବେ ଚାହୁଁଛୁ ଆସନ୍ତୁ ତାଙ୍କ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଆସିକି ଆମେ ରହିଥିବୁ, 5 ଜଣ ରହିଥିବୁ, ଆମର ଶବ ସତ୍କାର ହେଇଯାଉ। ଯଦି ତାଙ୍କର ଅସ୍ଥି ବି ଯେଉଁ କ'ଣ ଦେବେ ଯଦି ଭଲ କଥା, ନାହିଁ ବୋଲେ ଆମର କୌଣସି ଅବଜେକ୍ସନ୍ ନାହିଁ, କିନ୍ତୁ ଆମ ଆଗରେ ତାଙ୍କେ ଶବ ସତ୍କାର କରିଦିଅନ୍ତୁ। ଏହା ହିଁ ଗଞ୍ଜାମ ଆଡ଼ମିନିଷ୍ଟ୍ରେସନ୍ ଆମର ଆଶା ରହିବ।
ଯଦି ସିମ୍ପଟମିକ୍ ପେସେଣ୍ଟ ଜଣାପଡ଼ୁଛି କି ଏ ଭଳିଆ କିଛି ସିମ୍ପଟମ୍ ରହୁଛି, ତ ଆମେ ରିସ୍କ ନେଉ ନାହିଁ। ଠିକ୍ ହେ, ଆମେ ରିସ୍କ ନେବେ ନାହିଁ। ତ ରିସ୍କ ଆଭଏଡ଼ କରିବା ପାଇଁ, ବାକି ଲୋକ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେଥିପାଇଁ ସେ SOP ଅନୁସାର ତା ଉପରେ ସବୁ ଆକ୍ସନ୍ ନିଆଯାଇଥିଲା। ତାର ଏକ ଗୋଟେ ପ୍ରୋସିଜର ରହୁଛି। ସେ ପ୍ରୋସିଜର ମୁଁ ଆପଣଙ୍କୁ କାହିଁକି କହିବି, ଆପଣ ସମସ୍ତେ ଜାଣିଛନ୍ତି। ସେ ପ୍ରୋସିଜର ଦେଖ, ଆମକୁ ଯେତେବେଳେ ଆମେ ବାର୍ତ୍ତାଙ୍କନ ବି କରିବେ, ମିଡ଼ିଆରେ ଦେବେ, ତ ଆମକୁ ଟିକେ ଜନସାଧାରଣମାନଙ୍କର ବି ଧ୍ୟାନ ରଖିବାର ଅଛି।
ଉକ୍ତ ବ୍ୟକ୍ତିଙ୍କୁ ସଂକ୍ରମିତ ହୋଇଛି ନା ନାହିଁ କରୋନା, ଏଥିପାଇଁ ଦ୍ୱନ୍ଦ୍ୱରେ ରହିଛନ୍ତି ପରିବାର ଲୋକେ। 3 ଦିନ ହେଲା ଶବର ମୁହଁକୁ ଚାହିଁବା ପାଇଁ ଅପେକ୍ଷା କରି ବସିଛନ୍ତି। ତେବେ ଏଥିପ୍ରତି ପ୍ରଶାସନ ଆଗକୁ କେଉଁଭଳି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଦ ଅର୍ଗସ୍ ଡ଼ଟ୍ ଇନ୍।